ଅଦାନୀ ଗ୍ରୁପ ଲାଞ୍ଚ କାରବାର ମାମଲାରେ 21 ଦିନ ଭିତରେ ଉତ୍ତର ରଖିବେ ଦାଦା ପୁତୁରା। ସୌରଶକ୍ତି ପ୍ରକଳ୍ପ ହାତେଇବା ପାଇଁ ଭାରତୀୟ ଅଧିକାରୀମାନଙ୍କୁ ପ୍ରଦାନ କରାଯାଇଥିବା ପ୍ରାୟ 2200 କୋଟି ଟଙ୍କାର ଲାଞ୍ଚ ପ୍ରଦାନ ମାମଲାରେ ଅଦାନୀ ଗ୍ରୁପର ଅଡୁଆ ବଢ଼ିବାରେ ଲାଗିଛି। ଅଦାନୀ ଗ୍ରୁପ ଅଧ୍ୟକ୍ଷ ଗୌତମ ଅଦାନୀ ଏବଂ ତାଙ୍କ ପୁତୁରା ସାଗର ଅଦାନୀଙ୍କୁ ଆମେରିକାର ପୁଞ୍ଜି ବଜାର ନିୟାମକ Securities and Exchange Commission ସମନ କରିଛନ୍ତି। ଗୌତମ ଅଦାନୀଙ୍କୁ କରାଯାଇଥିବା ସମନ ତାଙ୍କ ଅହମ୍ମଦାବାଦର ଶାନ୍ତିବନ ଫାର୍ମ ହାଉସ୍ ଠିକଣାରେ ପଠାଯାଇଥିବା ବେଳେ ପୁତୁରା ସାଗର ଅଦାନୀଙ୍କୁ ଅହମ୍ମଦାବାଦ ବୋଡାକଭେଟ ଠିକଣାରେ ପଠାଯାଇଛି। 21 ଦିନ ଭିତରେ ଜବାବ ରଖିବେ ଦୁଇ ଦାଦା ପୁତୁରା। ତେବେ ଉକ୍ତ ସମନକୁ ଗ୍ରହଣ କରିବା ଦିନକୁ ଛାଡ଼ି 21 ଦିନ ମଧ୍ୟରେ ଏସ୍ଇସି ନିକଟରେ ଅଭିଯୋଗର ଉତ୍ତର ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନଚେତ୍ ସଂଘୀୟ ନିୟମର ଧାରା 12 ଅଧୀନରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗତ 21 ତାରିଖରେ New York eastern district court ଜରିଆରେ ପଠାଯାଇଥିବା ସମନରେ କୁହାଯାଇଛି। ଯଦି ଆପଣ ଜବାବ ଦେବାରେ ବିଫଳ ହୁଅନ୍ତି, ତେବେ ଅଭିଯୋଗ ମୁତାବକ ଆପଣଙ୍କ ବିରୋଧରେ ରାୟ ଲେଖାଯିବ। ଏହା ହେଲେ ଆପଣଙ୍କୁ କୋର୍ଟରେ ଜବାବ କିମ୍ବା ପ୍ରସ୍ତାବ ଦାଖଲ କରିବାକୁ ପଡ଼ିବ ବୋଲି ସମନରେ କୁହାଯାଇଛି। ନିକଟରେ ନ୍ୟୁୟର୍କ କୋର୍ଟରେ ଖୋଲାଯାଇଥିବା ଅଭିଯୋଗ ଅନୁସାରେ 62 ବର୍ଷୀୟ ଗୌତମ ଅଦାନୀ, ତାଙ୍କ ପୁତୁରା ତଥା ଅଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ର ନିର୍ଦ୍ଦେଶକ ସାଗର ଅଦାନୀଙ୍କ ସମେତ ମୋଟ 8 ଜଣ ଭାରତରେ ସୌରଶକ୍ତି ପ୍ରକଳ୍ପ ହାତେଇବା ପାଇଁ ପ୍ରାୟ 2200 କୋଟି ଟଙ୍କା ଲାଞ୍ଚ ଦେଇଥିଲେ, ଯାହା 2020ରୁ 24 ମଧ୍ୟରେ ପ୍ରଦାନ କରାଯାଇଥିଲା। ତେବେ ଏସବୁ ଅଭିଯୋଗକୁ ଅଦାନୀ ଗ୍ରୁପ ଖଣ୍ଡନ କରିବା ସହିତ ସମସ୍ତ ପ୍ରକାର ଆଇନଗତ ଦିଗକୁ ଉନ୍ମୁକ୍ତ ରଖିଥିବା କହିଥିଲା। ଆମେରିକାର ନ୍ୟାୟ ବିଭାଗର ଅଭିଯୋଗ ବ୍ୟତୀତ ଆମେରିକାର ଏସ୍ଇସି ଅଦାନୀ ଦାଦା ପୁତୁରାଙ୍କ ସମେତ ଏଜର ପାୱାର ଗ୍ଲୋବାଲର ଅଧିକାରୀ ସାଇରିଲ କାବାନିଜଙ୍କ ନାଁରେ ଲାଞ୍ଚ ପ୍ରଦାନ ମାମଲାରେ ସଂଶ୍ଳିଷ୍ଟ ନେଇ ଅଭିଯୋଗ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।